ପଦାରେ ପଡୁଛି ଚାଷୀଙ୍କ ପାଇଁ ସରକାରଙ୍କ କୁମ୍ଭୀର କାନ୍ଦଣା। କଟନି ଛଟନିକୁ ନେଇ ମିଲର ଓ ସମିତି ମଧ୍ୟରେ ଚାଲିଛି ବିଚାର ବିମର୍ଶ, ହେଲେ ଏଯାଏଁ ତୁଟିନି ବିବାଦ। କେତେ ପ୍ରତିଶତ କଟନୀ କରାଯିବ ସେ ନେଇ ମିଲର ଓ ସମିତି ମଧ୍ୟରେ ଆଲୋଚନା ପରେ ମାତ୍ର କୌଣସି ସିଦ୍ଧାନ୍ତରେ ପହଞ୍ଚି ନଥିବାରୁ ଏଯାଏଁ ଧାନ ଲିଫ୍ଟ ହୋଇପାରୁନି। ଗୋଟିଏ ପଟେ ମିଲର ସ୍ୱାର୍ଥ, ଅନ୍ୟପଟେ ଚାଷୀଙ୍କୁ ସନ୍ତୁଷ୍ଟ କରିବା ଆଦି ଘଟଣାରେ ଧାନ କ୍ରୟ ନକରିବା ବରଂ ଭଲ ବୋଲି ସମିତି ମଧ୍ୟରେ ଆଲୋଚନା ହେଉଥିବା ଶୁଣିବାକୁ ମିଳୁଛି। ଗତ ମାସ 27 ତାରିଖଠାରୁ ପଞ୍ଜୀକୃତ ଚାଷୀମାନଙ୍କୁ ମୋବାଇଲ ଜରିଆରେ ଧାନ ବିକ୍ରୟ ପାଇଁ ଆସିଛି ମେସେଜ। ସେପଟେ ଚଳିତ ମାସ 1 ତାରିଖଠାରୁ ମଣ୍ଡି ପୂଜା ସରିଛି। ଅମଳ ଧାନକୁ ସାଇତି ରଖିଥିବା ଚାଷୀ ବିକ୍ରୟ କରି ପରିବାର ଖର୍ଚ୍ଚ ଭରଣା କରିବାର ଲକ୍ଷ୍ୟ ଧୀରେ ଧୀରେ ମଉଳିବାରେ ଲାଗିଛି। ଅଧିକ ବିଳମ୍ବ ହେଲେ ଶାଗମାଛ ଦରରେ ଦଲାଲ ହାତରେ ଟେକି ଦେବାର ସମ୍ଭାବନା ସୃଷ୍ଟି ହେଉଛି। ଧାନ କ୍ରୟ ନିମନ୍ତେ ସରକାରଙ୍କ ପକ୍ଷରୁ ଚାଷୀଙ୍କୁ ଅଖାବୁରା ମିଳିବା କଥା। ଉକ୍ତ ଅଖାବୁରାରେ ମାତ୍ର 35ରୁ 40 କିଲୋଗ୍ରାମ ଧାନ ପାଇଁ ଉଦ୍ଦିଷ୍ଟ। ଚାଷୀମାନେ ଅଧିକ ଖର୍ଚ୍ଚାନ୍ତ ହେବେ, ଯାହାକୁ ନେଇ ବିବାଦ ମଧ୍ୟ ଦେଖାଦେଲାଣି। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟି ଦେଉଥିବା ସମିତି ସମ୍ପ୍ରତି ମିଲରଙ୍କ ଅବହେଳାର ଶିକାର ହେଉଛନ୍ତି। ବାମନବିନ୍ଧା, ସିନ୍ଦୁଳିଠାରୁ ଆରମ୍ଭ କରି ନିଶ୍ଚିନ୍ତପୁର ଆଦି ବିଭିନ୍ନ ସେବା ସମବାୟ ସମିତି ଓ ମହିଳା ମଣ୍ଡଳକୁ ମିଲରମାନେ ଆସି କଟନୀ ଓ ଛଟନୀ ବିବାଦ ତୁଟି ନଥିବାରୁ ଧାନ କ୍ରୟ କରିନଥିବା ଜଣାଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର 16ଟି ସମିତି ମଧ୍ୟରେ 15ଟି ଓ 9ଟି ମହିଳା ମଣ୍ଡଳ ଉପରେ ଚାଷୀଙ୍କ ଧାନ କ୍ରୟ ନିର୍ଭର କରିଛି। ପ୍ରଶାସନ ନିଦାବିଷ୍ଣୁ ସାଜିଥିବା ମଧ୍ୟ ପଦାକୁ ଆସୁଛି। ଏଭଳି ଘଡ଼ିସନ୍ଧି ସମୟରେ ଚାଷୀ କିପରି ଧାନ ବିକ୍ରୟ କରି ପରିବାର ପୋଷଣ ସହିତ ଋଣ ପରିଶୋଧ କରିବ, ସେ ନେଇ ଉଚିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।
ଚାଷୀମାନଙ୍କୁ କୁପନ ମିଳି ସାରିଲାଣି ମଣ୍ଡିରେ ଧାନ ଦେବା ପାଇଁ। କିଛି ମଧ୍ୟ ଚାଷୀ ମଣ୍ଡିରେ ଆଣିକି ଧାନ ଗଦା କଲେଣି, କିନ୍ତୁ ମିଲରମାନଙ୍କର ଯେଉଁ ଖେଳ ଖେଳା ହେଉଛି, ଏଠି କେବଳ ଚାଷୀମାନଙ୍କ ଜୀବନ ଏବଂ ତାଙ୍କ ଆର୍ଥିକ ଇଏ ଉପରେ ଖେଳ ଖେଳୁଛନ୍ତି ଏବଂ ଆଜି ପର୍ଯ୍ୟନ୍ତ କିଛି ଡିସିସନ୍ କରୁନାହାନ୍ତି କେତେ ସେ କଟିଂ କରିବେ। ସେମାନେ କହୁଛନ୍ତି ପୂର୍ବଥର ଥିଲା 7 କିଲୋ। ଚାଷୀ କହୁଛନ୍ତି ପୂର୍ବଥର ବର୍ଷା ହେଇକି ଧାନର କ୍ୱାଲିଟି ନଷ୍ଟ ହେଇଯିବା ଦୃଷ୍ଟିରୁ 7 କିଲୋ ଆପଣମାନେ କାଟୁଥିଲେ, କିନ୍ତୁ ଏଥର ପରିଷ୍କାର ଧାନ ଅଛି, କିଛି ଅସୁବିଧା ନାହିଁ, ତେଣୁ ଆପଣମାନେ 5 କିଲୋ ରଖନ୍ତୁ। ସେଇଥିର ମିଲରଙ୍କର ଟଣା ଓଟରା ହେଲା ପରେ ସରପଞ୍ଚ ମହୋଦୟ ସିନ୍ଦୋଳରେ ଥିଲେ, ତାଙ୍କ ପ୍ରେଜେଣ୍ଟର ମଧ୍ୟ ମିଲରମାନଙ୍କୁ କୁହାହେଲା ଆପଣ 6 କିଲୋ କରି କାଟି ଦିଅନ୍ତୁ। ତେଣୁ ଏଇ ପରିଶେଷରେ ସେମାନେ ଏଠି ଯେଉଁମାନେ ଆସିଥିଲେ, ସେମାନେ ମାଲିକଙ୍କ ସାଙ୍ଗରେ କଥା ହେଇ ସରପଞ୍ଚଙ୍କ ସାଙ୍ଗରେ କଥା ହେବା କଥା ସ୍ଥିର କରିଥିଲେ। ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି। ଏଠି ହଇହଲ୍ଲା ହେଉଛି। ତେଣୁ ଏଠି ଖାଲି ଚାଷୀ ହଇରାଣ ହେଇକି ଆଗାମୀ ଦିନର ସମସ୍ତେ ନିଷ୍ପତ୍ତି ନେଲେଣି ଯେ ଭଦ୍ରକ ଚାନ୍ଦବାଲି ରାଜରାସ୍ତା ଉପରେ ଧାନ ରଖିଦେଇକି ଅନଶନରେ ବସିବେ। ଧାନ ବାଇରେ ପକେଇକି ଲୋକମାନେ ଜଗିଛନ୍ତି, ଷଣ୍ଢର ପ୍ରଭାବ ଅଛି, ଖାଇକି ନଷ୍ଟ କରିଦେଉଛନ୍ତି।
ପ୍ରଦୀପ କୁମାର ଦାସ। ଚାଷୀ ସମସ୍ୟା ବାବଦରେ ଆମେ ସେଦିନ ମିଲର ବସିଥିଲେ, ଆମେ କହିଲୁ 5 କିଲୋର ନାଖରୁ 5 କିଲୋରୁ 6 କିଲୋ ପର୍ଯ୍ୟନ୍ତ ଦେବୁ। ସେମାନେ 7 ଆର ବର୍ଷ ଯେଉଁଟା ରଖିଥିଲେ ସେଇଟାକୁ ସେ କହୁଛନ୍ତି ଯେ ସେଇ ମାନ ଆମେ କାଟିମୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।